ହ୍ୟାଲୋ ଦୋସ୍ତ, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଯେହେତୁ ଥିଲା ସୋମବାର, ମୁଁ ଗାଧେଇ ପାଧେଇ ସକାଳୁ ସକାଳୁ ବାହାରି ପଡ଼ୁଛି, ସରି, ବାହାରି ଯିବା ଆମେ ଶିବଙ୍କ ମନ୍ଦିରକୁ। ସବୁଦିନ ଡ୍ୟୁଟି ମୋର ଏଇଟା ସବୁ ସୋମବାରର। ତ ଚାଲ, ଏବେ ଆମେ ଯେଉଁ ଶମୀପତ୍ର ତୋଳିକି ବାହାରି ପଡ଼ିବା। ବୋଉ, ଚାବି ନେ। ବାଳକାଟି ସେପଟା ଖୋଲିଲୁ। ଚାଲ। ବୋଉଲୋ।
ଜାଣିଛୁ, ତୁ ବନ୍ଦ କରିଛୁ।
ये है हमारा गांव और इसके खेतों में पानी हो गया, जो बारिश हो रही थी।
उसकी
ନା ଆମ କେହି ଛଡ଼େଇ ନେବେ। ଗାଇସ୍, ରାସ୍ତାରେ ଆସୁଥିଲୁ, ଗୋଟେ ଆତଙ୍କବାଦୀ ଧରିକି ଆଇଛୁ। ଫାଇନାଲି ଏବେ ହେଇଗଲା ଆମର ବାଳକାଟି ବଜାର। ଏକ ପାର୍ଟି ଚୁପ୍। ବାଳକାଟି ବଜାର ଏଇଟା ଆକ୍ଚୁଆଲି ବହୁତ ବଡ଼ ବଜାରଟା। ଆମେ ଷ୍ଟାର୍ଟିଂରୁ ତଥାପି କରିନଥିଲି, କଲେ ବି ସରିବନି, ସେଇଥିପାଇଁ କି ଆପଣମାନେ ଦେଖିପାରିବେନି, ବୋରିଂ ହେଇଯିବେ, ଆଉ ଏତେ କରିବାଟା ଠିକ୍ ନୁହେଁ।
ପଳା।
ଏ 10 ଟଙ୍କା ଦେ।
ଏଇ ପଛକୁ ଯା।
ଦୋକାନ ଖୋଲିନି କିଛି ନା ପ୍ରାୟ। ରହିବା କୋଉଠି? ଉଧର। ଗାଇସ୍, ଆମେ ଆକ୍ଚୁଆଲି ଆସିଛୁ ଗୁଡ଼ ଆଉ କ'ଣ ସୁଜି ନେବା ପାଇଁ। ଫୋନ୍ କରୁଛି ଭାଇନା ଫୋନାହାନ୍ତି।
600 ବାହାରି 20 ଟଙ୍କା ହେଲା, 570। ଏବେ କଣ ଚଢ଼େଇଦେବୁ?
1180। ସେଇ ଆଗରେ ନଦୀରେ।
ଗୁଡ଼।
ଏଇଟା ଧରିକି ଆସିବୁ।
ଦେ ମତେ। ଏଇ ସାଇଡ଼୍ରେ ଆମେ ପଳା ପଳା ପଳା। ଓହୋ, ହେଇ ଧରେ, ମୁଁ ବସିବି।
ତୁ ଚଲେଇବୁନି।
ଚଲେଇବି। ଏଇଠି ଆଉ ଗୋଟେ ଆମର ପେଟ୍ରୋଲ ଟାଙ୍କି ତିଆରି ହେଉଛି ନୂଆ। ଆସ୍ତେ ଆସ୍ତେ ଅଧା ସରିଗଲାଣି। ଏଇଟା ହେଉଛି ନର୍ସିଂ କଲେଜ ଆଉ ହଷ୍ଟେଲଟା। ये है मंजरी देवी कॉलेज। कॉलेज, स्कूल सब है।
ବିଶଲ ବଜାର। ଆଉ ଏପଟଟା ହେଉଛି ଆମ ଗାଁ। ଫାଇନାଲି ଆମେ ଆମ ଗାଁ ରୋଡ଼ରେ ହେଇଗଲୁ। ଦିଅ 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 ଆଡ଼େ। ଚାରିଆଡ଼େ ଖାଲି ନଡ଼ା।
କେତେ ଉଞ୍ଚା କରିଦେଇଛନ୍ତି।
ହଁ ବା। ହାଇ ମଲିମା। ଏ ପିଲା କୋଉଠି ଗୋଟେ ଚପଲ ହଜେଇ ଦେଇକି ଆସିଛି। ଇଏ ବୋଉ ଆସିଲାଣି। ଖୋଲି। ବୋଉ, ଆଜି ବଉଳ ଅମାବାସ୍ୟା ବା। ଓକେ ଗାଇସ୍, ଆକ୍ଚୁଆଲି ମିତା ଭାଉଜ ଯାଇଥିଲେ, ଯେଉଁ ଅଙ୍ଗନବାଡ଼ି ଦିଦି ଯିଏ ଯାଇଥିଲେ ବୁଲିବା ପାଇଁକି। କୁଆଡ଼େ ଯାଇଥିଲେ ବୋଉ? ପ୍ରଶାନ୍ତି ଯାଇଥିଲେ। ଆସିଲା ବେଳକୁ ବୋଉ ପାଇଁ ଗୋଟେ ଶାଢ଼ୀ ଆଣିଛନ୍ତି ହେଲା। ଆଉ ଆମେ ହେଉଛୁ ସେଇ ଘରର ଲୋକ, ଯେଉଁ ଘରେ ଛୋଟ ଛୋଟ ଗିଫ୍ଟ ପାଇକି ଆମେ ବହୁତ ବଡ଼ ବଡ଼ ଖୁସି ହେଇଯାଉ। ଗୋଟେ ଖୁସି ଲାଗିଲା, ଯାହା ହଉ ଆଣିଛନ୍ତି। ବହୁତ ହି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମେ ତ କିଛି ଦେଇପାରୁନୁ, ଯାହା ହଉ ସିଏ ତ କିଛି ଆଣିଛନ୍ତି ନା ଲୋ ବୋଉ? ନା ନାଇଁ। ତ ଗାଇସ୍, ପରଦିନ ଯେଉଁ ଆସିଥିଲେ ଫେରିବାଲା, ତାଙ୍କଠୁ ମୋ ବୋଉ ଏଇ ଦୁଇଟା ଚୁଡ଼ି ରଖିଥିଲା ହେଲା। ଏଇ ଦୁଇଟା ଚୁଡ଼ି ମାତ୍ର, ଏଇଟା 10 ଟଙ୍କା, ଏଇଟା ବି 10 ଟଙ୍କା ହେଲା। କିନ୍ତୁ ଏଇ 10 ଟଙ୍କା, 10 10 20 ଟଙ୍କାର ଚୁଡ଼ି ପିନ୍ଧିକି ବହୁତ ଖୁସି ଲାଗୁଛି। ଓ ସରି, ଏପଟେ ଚୁଡ଼ିଟା ରହିଗଲା। ଏଇ ଚୁଡ଼ିରେ ଯେତିକି ଖୁସି ଲାଗୁଛି ପିନ୍ଧିକି, ସୁନା ଚୁଡ଼ିରେ କ'ଣ ସେତିକି ଖୁସି ଲାଗିବ? କାହିଁକି କହିଲ? କାହିଁକିନା ଏତେ ଟଙ୍କା ଦିଆ ହେଇକି ଆସିବ ନା, ଅବଶ୍ୟ ବହୁତ ଟଙ୍କା ହେଇଥିବ, କିନ୍ତୁ ସେଇ ଟଙ୍କାଟା ଯେଉଁ କଷ୍ଟରେ ରୋଜଗାର କରୁଛି ନା ମୋ ବୋଉ, ସେଇ ଟଙ୍କାର ଯେଉଁ ଜିନିଷ ଦେଉଛି ପିନ୍ଧିବାକୁ, ମନ ଦୁଃଖ ଲାଗୁଛି। କିନ୍ତୁ ଏଇଥିରେ ବହୁତ ଖୁସି। ଭଲ ଲାଗୁନି? ଦେଖ, ସୁନା ଚୁଡ଼ିରେ ବି ଏତିକି ଗ୍ଲୋ କରିବନି ସୁନା ଚୁଡ଼ି। ତ ଗାଇସ୍, ଆକ୍ଚୁଆଲି ଆମ ଘରେ ସବୁ ପୁଅ ପିଲାଙ୍କ କାମ ହିଁ ମୁଁ କରେ, କାହିଁକି ନା ଭଗବାନ ସିନା ଝିଅଟେ କରିଦେଇଛନ୍ତି, ଆକ୍ଚୁଆଲିଟା ମୋ ବୋଉର ମୁଁ ପୁଅ। ଏଇଟାରେ ନା ଅଛି ଅଛି। ଆଜି ହେଉଛି ବଉଳ ଅମାବାସ୍ୟା। ଆମ ଗଛରେ ବଉଳ ହେଇଛି, ତେଣୁକରି ଗଛ ଆଜି ପୂଜା ହେବ, ପିଠାପଣା ହେବ। ଏଇଥିପାଇଁ କି ନଡ଼ିଆ ଛଡ଼ା ହେଉଛି। ତ ଗାଈ, ସେଇ କତା ଗୁଡ଼ା ଚାଲ ନେଇଯିବା, ଛାତ ଉପରେ ଶୁଖେଇଦେବା।
ଶୁଖିଲେ ପୁଣି ଆମର ଝୁଣା ଦିଆହେବ, ତ ସେଇଥିପାଇଁ କି ଏଇଗୁଡ଼ାକ ଆମର ନିହାତି ଦରକାର। ଫୋପାଡ଼ି ପାରିବୁନି ନା, ସନ୍ଧ୍ୟା ହେଇଗଲେ ଆମର କତା ଖୋଜା ହେବ ଝୁଣା ଦିଆହେବା ପାଇଁ। ଭାତ, ଡାଲମା, ଖଟା ଆଉ ଦହି। ଦହି ତ କମ୍ପଲସରି।
ତୋ ପଟକୁ ମୋ ଉପରେ ପକାନି, ଭାତ ମୁଁ ଖାଇପାରିବିନି।
ଘିଅ। ଘିଅ ଯେଉଁ ମରା।
ତୁ ତୋ ପଟେ ପକା।
କାହିଁକି?
ନାଇଁ, ମୋ ଭାତ ଥଣ୍ଡା ହେଲାଣି, ମୁଁ ଖାଇପାରିବିନି, ମୋତେ ଭଲ ନୁହଁ।
ଖାଇବୁନି?
ଘିଅଟା ଭଲ ମରା ହେଇଛି।
ଘିଅ is my favourite. ଘିଅ ହେଉଛି ମୋର ବହୁତ ହି ପସନ୍ଦ। ଭର୍ତ୍ତି କରିଦେଉଛି ଆଜି ଚାମଚଟା ନା ବାହାରେ ରଖିବି?
ବହୁତ ବହୁତ ବହୁତ।
ପକେଇ ତୁ ଲୁଣ।
ଥାଉ। ମାଲୋ ନଖ ବୋପାଲୋ, କି ନଖ, ନଖରେ କାଟୁନି ତୋର। ଏତେ
ଇଏଟା ମୁଁ ଖାଇବିନି, ତୁ କାଇଁ ଆଣୁଥିଲୁ?
ଏତିକି, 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 ଏତିକି।
ନା, ମୁଁ ଖାଇବିନି କହୁଛି। ଆଣିବୁ କ'ଣ ପାଇଁ ଏତେ?
ହୁଁ, ତୁ ଖାଇବୁ।
ମୁଁ ଖାଇବିନି ବୋଧେ।
ଖାଇନି ସେଇଠି ଅଛି, ମୁଁ ଏତେ ଏତେ ଗୁଣ୍ଡା କରି ଖାଉଛି।
ଆଉ ଦହି ଦେବି?
ଦଉନୁ।
ଆଉ ଆଜି ସକାଳେ ଯେଉଁ ଭିଡ଼ିଓ ସବୁ କରୁଥିଲି, ଆକ୍ଚୁଆଲି ମୋର କ୍ଲିନ୍ ଅପ୍ ମାଗିଲା, ସେଥିପାଇଁକି ଅଧାରେ ଷ୍ଟପ୍ ହେଇଯାଇଥିଲା ଆଉ ଭିଡ଼ିଓ ବି ମୁଁ କରିପାରିନଥିଲି। ଆଉ ମୁଁ ସବୁ ଡିଲେଟ୍ ଫିଲେଟ୍ କରିକି, ପୂର୍ବ ଭିଡ଼ିଓଟା ଡିଲେଟ୍ କରିକି ପୁଣି ଆସିଛି ଏଣ୍ଡ କରିବା ପାଇଁ ଭିଡ଼ିଓଟା। ତ I Hope video ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍। Bye bye.